ଆଜି ଆମର 3 ନମ୍ବର ଦିନ ହେଇଛି ଆମ ଷ୍ଟ୍ରାଇକ୍ର, ଯାହାକି ଦେବଗଡ଼ ଜିଲ୍ଲା ତିଲେବଣୀ ବ୍ଲକରେ ଆମେ ଆଜି ବହୁ ମାତ୍ରାରେ ଷ୍ଟ୍ରାଇକ୍ଟା ଜୋରଦାର କରିବା ପାଇଁ ଚେଷ୍ଟା କରିଛୁ। ଆମର ରିଆମାଳ ବ୍ଲକ, ବାରକୋଟ ବ୍ଲକରେ ଆଗାମୀ ଦିନରୁ ଷ୍ଟ୍ରାଇକ୍ କରାହେଉଥିଲା, କିନ୍ତୁ ଆମେ ଅଳ୍ପ ମାତ୍ରାରେ ରହିକିରି କରୁଥିଲୁ। ଆଜି ଆମେ ସମ୍ପୂର୍ଣ୍ଣ 4000 ଡ୍ରାଇଭର ଆମ ତିଲେବଣୀ ବ୍ଲକରେ ଆଣିକିରି ଆମେ ରଖିଛୁ। ମାଛ ଗାଡ଼ି, କ୍ଷୀର ଗାଡ଼ି, ପନିପରିବା ଗାଡ଼ି ଛାଡ଼ିରେ ଅନ୍ୟାନ୍ୟ ଗାଡ଼ି ସମସ୍ତଙ୍କୁ ଜାମ୍ କରି ରଖିଛୁ। ଆଉ ସରକାର ଯେଉଁ ଲିଖିତ ଦେଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ତାଙ୍କ ଲେଖା ପ୍ରତିଶ୍ରୁତିକୁ ଆମ ବିଶ୍ୱାସ ଲାଗୁନି। ସେଥିପାଇଁ ଆମେ ଚାହିଁଥିଲୁ ସରକାର ଯେମିତି ଅନ୍ୟ ଯୋଜନା ମାନଙ୍କରେ ସାଙ୍ଗେ ସାଙ୍ଗେ ଆସିକି ରାୟ ଦେଉଛନ୍ତି, ଆମେ ମଧ୍ୟ ଚାହୁଁଛୁ ଆମର ଯୋଜନାରେ ଆସିକରି ସରକାର ନିଜେ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମକୁ ରାୟ ଦେଲେ ଆମେ ପ୍ରଶଂସା କରିବୁ ତାଙ୍କୁ। କିନ୍ତୁ ସରକାର ଯେଉଁ ଲିଖିତ ଆକାରରେ ଦେଇ ଦେଉଛନ୍ତି, ଆମେ ତାଙ୍କ ଲିଖିତକୁ ଭରସା କରିପାରୁନୁ। ଜିଲ୍ଲାରେ ଆମ ପଞ୍ଚାୟତ ହିସାବରେ କଲେ 70ଟା ପଞ୍ଚାୟତ, 70ଟା ପଞ୍ଚାୟତକୁ ନେଇ 3 ଜାଗାରେ କରାହେଉଥିଲା। ଆଜି ବାରକୋଟ ବ୍ଲକ, ରିଆମାଳ ବ୍ଲକରେ ଟିକେ କୋହଳ କରିଛୁ। ଆମେ ସମସ୍ତ ଭାଇମାନଙ୍କୁ ଆମେ ଆଣିକିରି ତିଲେବଣୀରେ ଜାମ୍ କରି ରଖିଛୁ।
ହେଲେ ଚଳା ନାଇଁ ବାଜିଲେ ମୋତେ ଭଲ ଲାଗୁନି। କିନ୍ତୁ ଏତେ ବାଜିପାରେ ଆଜ୍ଞା, ତୃତୀୟ ଦିନରେ ବୋଲି ଆଜି ଅଧିକ ଗାଡ଼ି।